ଆମେମାନେ ବିଭିନ୍ନ ପ୍ରକାର ଷ୍ଟଫିଂ ଦେଇକି ମଣ୍ଡା ପିଠା ବନେଇଥାଉ, ଯେମିତିକି ଆଳୁ ପିଠା, ନଡ଼ିଆ ପିଠା, ମୁଗ ପିଠା। ଆଜି ଚାଲନ୍ତୁ ବନେଇବା ସେହିଭଳି ବିରି ପିଠାର ରେସିପି। ଇଏ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଯଦି କେବେ ବନେଇ ନାହାନ୍ତି, ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବିରି ମଣ୍ଡା ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ପିଠାକୁ ବନେଇବା ପାଇଁ ଆମେ ପ୍ରଥମେ ବିରିକୁ ପାଣିରେ ବତୁରି ନେବା। ଏଠି ଦେଖନ୍ତୁ, ମୁଁ ବିରିକୁ 3ରୁ 4 ଘଣ୍ଟା ପାଇଁ ପାଣିରେ ବତୁରି ନେଇଥିଲି। ଏ ବଢ଼ିଆ ଭାବେ ଫୁଲି ସାରିଛି। ଆପଣ ଯଦି ଏହା ବଦଳରେ ଗାଁର ଯେଉଁ ଚୋପା ଲଗା ବିରି ଡାଲି ମିଳିଥାଏ, ତାକୁ ନେବେ ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଏହି ବିରି ଡାଲିକୁ ପାଣିରେ ଭଲ ଭାବରେ ଧୋଇ ନେବା। ତାପରେ ଏହାକୁ ଗୋଟିଏ ଗ୍ରାଇଣ୍ଡର ଜାରରେ ଦେଇଦେବା। ଆଉ ଏହାକୁ ଆପଣ ପାଣି ଦେଇକି ଅଧିକ ପତଲା କରିକି ପେଷ୍ଟ ବନେଇବେ ନାହିଁ। ଅଳ୍ପ ଟିକେ ଗୋଟେ ଚାମଚ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଅଦା ଦେବା ପାଇଁ ଭୁଲି ଯାଇଥିଲି। ଏବେ ଏଥିରେ ଅଦା ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଠି ଦେଖନ୍ତୁ, ଆମର ଇଏ ବଢ଼ିଆ ଭାବେ ପେଷ୍ଟଟି ବନିସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଟିକେ ଏଇଭଳି ଆପଣ ପୁରା ଟିକେ ଗାଢ଼ା ରଖନ୍ତୁ। ଏବେ ଆମେ ଏହାକୁ ଗୋଟେ ଏଇଭଳି ବଡ଼ ବାସନରେ କାଢ଼ି ନେବା। ଏଇ ବିରି ପିଠା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ନିଶ୍ଚିନ୍ତ ଥରେ ବନେଇକି ଦେଖିବେ। ଏବେ ଆମେ ଏହି ବିରିକୁ ଏହି ବାସନରେ ଦେଇସାରିଲା ପରେ ଫେଣ୍ଟି ନେବା। ଯେମିତି ଆମେ ବିରିର ବରା ବନେଇବା ପାଇଁ ବିରିକୁ ଫେଣ୍ଟି ଥାଉ, ସେଇଭଳି ଭାବେ ଫେଣ୍ଟି ନିଅନ୍ତୁ। ଏଇଭଳି କିଛି ସମୟ ଫେଣ୍ଟିଲା ପରେ ଦେଖିବେ ବିରିଟି ଆଗ ଅପେକ୍ଷା ହାଲକା ହେଇଯିବ। ଆଉ ଦେଖନ୍ତୁ, ଟିକେ କଲର୍ ବି ଚେଞ୍ଜ ହେଇସାରିଛି, ଅଧିକା ଟିକେ ହ୍ୱାଇଟ୍ ଦେଖାଯାଉଛି। ଏବେ ଆମେ ବିରିଟିକୁ ଭଲ ଭାବରେ ଫେଣ୍ଟି ନେଲେ। ତାପରେ ଆମେ ଏହାକୁ ଘୋଡ଼େଇକି 15 ମିନିଟ୍ କିମ୍ବା ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଏଭଳି କଲେ ବିରିଟି ବଢ଼ିଆ ଭାବେ ସେଟ୍ ହେଇକି ଫୁଲିଯିବ। ଏବେ ଚାଲନ୍ତୁ ମଣ୍ଡା ପିଠାର ଜନ୍ତୁଣି ବନେଇବା। ଜନ୍ତୁଣି ବନେଇବା ପାଇଁ ଏଇଭଳି ଗୋଟେ ବଡ଼ ବାସନରେ ପାଣି ଦେଇ ଦିଅନ୍ତୁ ଆଉ ପାଣିକୁ ଫୁଟାଇ ନିଅନ୍ତୁ। ଆଉ ପାଣିଟି ଫୁଟିଗଲା ପରେ ଏଥିରେ ଆପଣ ଲୁଣ ଦିଅନ୍ତୁ। ତାପରେ ଏଥିରେ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇକି ଏହାର ଜନ୍ତୁଣି ବନାନ୍ତୁ। ଏକାବେଳେ ଆପଣ ଚାଉଳ ଚୁନାର ବ୍ୟବହାର କରନ୍ତୁ ନାହିଁ। ଅଳ୍ପ ଅଳ୍ପ ଚାଉଳ ଚୁନା ଗୋଟେ ହାତରେ ଦେଇକି ଆର ହାତରେ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଗୋଳେଇ ନିଅନ୍ତୁ। ଏଇଭଳି କିଛି ସମୟ ଗୋଳିଲା ପରେ ଦେଖିବେ ଇଏ ଟିକେ ଗାଢ଼ା ହେବାକୁ ଲାଗିବ। ଦେଖନ୍ତୁ, ମୁଁ ସବୁ ଚାଉଳ ଚୁନା ଦେଇସାରିଲା ପରେ ଏହାକୁ ଏଇଭଳି ଭାବେ ଗୋଳେଇ ନେଲି। ଏହାକୁ ଆପଣ ଏଇଭଳି କଣ୍ଟିନ୍ୟୁଅସଲି ଗୋଳେଇଲେ ଦେଖିବେ ଇଏ ଟିକେ ଶୁଖା ଶୁଖା ହେବାକୁ ଲାଗିବ। ଏବେ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇଭଳି କଲେ ଚାଉଳର ଚୁନାଟି ଭଲ ଭାବେ ସିଝି ଯାଇଥାଏ। ଆଉ ଏଠି ଦେଖନ୍ତୁ, 5ରୁ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଜନ୍ତୁଣିଟି ଆମର ବଢ଼ିଆ ଭାବେ ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଆଉ ଟିକେ ଏଇଭଳି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଆପଣ ଅଫ୍ କରିଦିଅନ୍ତୁ। ଆଉ ଏବେ ଏହାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଇଭଳି କଲେ ଇଏ ସିଝି ବି ଯିବ। ତାପରେ ଆମେ ଏହାକୁ ଚକଟି ନେବା। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ ବିରିକୁ ରେଷ୍ଟରେ ଛାଡ଼ିଥିଲେ, ଇଏ ବଢ଼ିଆ ଭାବେ ସେଟ୍ ହେଇସାରିଛି। ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି। ଏବେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। ଏଇ ଟାଇମ୍ରେ ଆପଣଙ୍କୁ ଯେତିକି ବିରି ପିଠାର ଆବଶ୍ୟକ, ସେତିକି ବିରିର ବ୍ୟବହାର କରନ୍ତୁ। ତାପରେ ଏଥିରେ ଆମେ କିଛି ମସଲା ଦେବା, ଯାହାଦ୍ୱାରା ପିଠାର ଟେଷ୍ଟ ବହୁତ ଆସିବ ବଢ଼ିଆ। ଏବେ ଆମେ ଏଥିରେ କିଛି ପିଆଜକୁ ଏଇଭଳି ଭାବେ ସରୁ ସରୁ କରିକି କାଟିକି ଦିଅନ୍ତୁ। ତାପରେ ଏଥିରେ କିଛି କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଭୃସଙ୍ଗ ପତ୍ର ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ, ନିଶ୍ଚିନ୍ତ ଦେବେ। ଯଦି ଆପଣ ପିଆଜ ନ ଖାଉଥିବେ, ତାହେଲେ ଆପଣ ପିଆଜକୁ ଟୋଟାଲି ସ୍କିପ୍ ବି କରିପାରିବେ। ତାପରେ ଏଥିରେ ଅଳ୍ପ ଟିକେ ଜିରା ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଆମର ବଢ଼ିଆ ଭାବେ ବିରିର ଷ୍ଟଫିଂ ବନି ରେଡ଼ି ହେଇସାରିଛି। ଏଇଭଳି ଭାବେ ଆପଣ ଏଇ ବିରିକୁ ବରା ବି ବନେଇ ପାରିବେ। ତାପରେ ଚାଲନ୍ତୁ ଏବେ ପିଠା ବନେଇବା। ପିଠାକୁ ବନେଇବା ପାଇଁ ଜନ୍ତୁଣି ଯେଉଁ ବନେଇଥିଲା, ଇଏ ହାଲକା ଟିକେ ଥଣ୍ଡା ହେଇସାରିଛି। ଏବେ ଆମେ ଏହାକୁ ଚକଟିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଜନ୍ତୁଣିକୁ। ତାପରେ ଏହାକୁ ଭଲ ଭାବରେ ଚକଟି ନେବା। ଆପଣଙ୍କର ଜନ୍ତୁଣିଟି ଯେଉଁ ବନଉଛନ୍ତି ନା do, ଏ ଡୋଟି ଯେତେ ସଫ୍ଟ ବନିବ, ପିଠା ଆପଣଙ୍କର ସେତେ ବଢ଼ିଆ ବନିବ। ସେଥିପାଇଁ ଏଇ ଡୋଟିକୁ ଭଲ ଭାବରେ ଚକଟି ନିଅନ୍ତୁ। ଆଉ ଏଠି ଦେଖନ୍ତୁ, ବଢ଼ିଆ ଭାବେ ମୁଁ ଡୋଟିକୁ ଚକଟି ନେଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ do ବନିଛି। ଏବେ ଆମେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ଏଥିରୁ ଗୋଟେ ଛୋଟ ପିସ୍ ନେଇ ଆସନ୍ତୁ। ତାପରେ ଏହାକୁ ଦୁଇ ହାତରେ ଏଇଭଳି, ଯେଉଁଭଳି ଆମେ ଅଟାର do ବନେଇଥାଉ, ସେଇଭଳି କରିନେବା। ଆଉ ଏହାକୁ ଏଇଭଳି ଭାବେ ଚାରିପଟରୁ ପ୍ରେସ୍ କରିକି ଗୋଟେ ଛୋଟ କପ୍ର ସେପ୍ ଦେଇଦେବା। ଦେଖନ୍ତୁ, ଯେଉଁଭଳି ଆମେ ମଣ୍ଡା ପିଠା ବନେଇଥାଉ, ସେଇଭଳି ପିଠା ବନେଇବା। ତାପରେ ଆମେ ଏଇଭଳି ଭାବେ ବନେଇ ସାରିଲା ପରେ ଏଥିରେ ଯେଉଁ ବିରିର ଷ୍ଟଫିଂ ବନେଇ ରଖିଛେ, ତାକୁ ଦେଇଦେବା।
ଆଉ ଏହାକୁ ପୁରା ଆପଣ ବନ୍ଦ କରିକି ନିଅନ୍ତୁ ନାହିଁ, ସାଇଡ଼ରୁ ହାଲକା କରିକି ଏଇଭଳି ପ୍ରେସ୍ କରିକି ବନେଇକି ନିଅନ୍ତୁ, କାହିଁକିନା ବିରି ସିଝିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ଆପଣ ଜମାରୁ ବି ଏହାକୁ ପୁରା ବନ୍ଦ ରଖିବେ ନାହିଁ। ଏଭଳି ହାଲକା ଟିକେ ଖୋଲା ରହିଲେ ବିରିଟି ବଢ଼ିଆ ଭାବେ ସିଝିଯିବ। ଆଉ ଟିକେ ସ୍ପେସ୍ ରଖିକି ଆପଣ ବିରିର ଷ୍ଟଫିଂ ଭରନ୍ତୁ, କାହିଁକିନା ଆମେ ବିରିକୁ ବଢ଼ିଆ ଭାବେ ଫେଣ୍ଟିଛେ, ଇଏ ଫୁଲିଥାଏ। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ପିଠା ବନେଇ ନେବା। ଆଉ ପ୍ରଥମେ ଆପଣ ପିଠା ବନେଇକି ଗୋଟେ ପ୍ଲେଟ୍ରେ ରଖିନିଅନ୍ତୁ, ତାପରେ ଆପଣ ପିଠାକୁ ସିଝେଇବା ପାଇଁ ଯାଆନ୍ତୁ। ଆଉ ଏଇଭଳି ଭାବେ ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି କେଉଁଭଳି ବିରି ପିଠା ବନେଇବେ। ପ୍ରଥମେ ଏଇଭଳି ଗୋଟେ ଛୋଟ କପ୍ର ସେପ୍ ଦେଇଦେବେ, ତାପରେ ବିରିର ଷ୍ଟଫିଂ ଦେଇଦିଅନ୍ତୁ। ଆଉ ଏହାକୁ ଏଇଭଳି ଭାବେ ଦୁଇ ସାଇଡ଼ରୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ବନିଗଲା। ଆଉ ଏଠି ଦେଖନ୍ତୁ, ମୁଁ ସବୁ ବିରି ପିଠାକୁ ବି ବନେଇକି ନେଇସାରିଛି। ଆଉ ଆପଣ ଯେତେବେଳେ ଏଇ ବିରି ପିଠାକୁ ସିଝେଇବେ ନା, ସେଇ ଟାଇମ୍ରେ ଆପଣ ଏଇ ବିରି ପିଠାକୁ ଗୋଟେ ସାଇଡ଼୍ କରିକି ରଖନ୍ତୁ, ପୁରା ଏଇଭଳି ଉପରକୁ କରିକି ରଖିବେ ନାହିଁ। ଯଦି ଉପରକୁ କରି ରଖିବେ ନା, ତାହେଲେ ଇଏ ପୁରା ଭଲ ଭାବରେ ସେପ୍ ହେଇନଥାଏ। ଏଇଭଳି ଗୋଟେ ସାଇଡ଼୍ କରିକି ବିରି ପିଠାକୁ ସିଝେଇବେ। ଦେଖନ୍ତୁ, ଏଇଭଳି ଭାବେ ସିଝାନ୍ତୁ। ଆଉ ଏଠି ଦେଖନ୍ତୁ, ବିରି ପିଠାକୁ ସିଝାଇବା ପାଇଁ ମୁଁ ଏଠି ଗୋଟେ ଇଡ଼ଲି ଷ୍ଟାଣ୍ଡର ବ୍ୟବହାର କରିଛି। ଆପଣ ଚାହିଁଲେ ଯେକୌଣସି ବାସନ ବ୍ୟବହାର କରିପାରିବେ, ନାହିଁ ତ କଢ଼େଇରେ ଅଳ୍ପ ପାଣି ଦେଇଦିଅନ୍ତୁ, ତା ଉପରେ ଗୋଟେ ଷ୍ଟାଣ୍ଡ ରଖିକି ପ୍ଲେଟ୍ରେ ଦେଇକି ବି ସିଝେଇ ପାରିବେ। ଏଠି ଦେଖନ୍ତୁ, ପାଣିଟି ଫୁଟିଗଲା ପରେ ଏହା ଉପରେ ଇଡ଼ଲିର ଷ୍ଟାଣ୍ଡ ଦେଇଦେବା। ଇଡ଼ଲି ଷ୍ଟାଣ୍ଡରେ ମୁଁ ଟିକେ ତେଲ ଲଗେଇ ନେଇଥିଲି, କାହିଁକିନା ପିଠାଟି ଲାଗିକି ରହିବ ନାହିଁ। ଆଉ ତାପରେ ଦେଖନ୍ତୁ, ପିଠାକୁ ଆପଣ ଏଇଭଳି ଗୋଟେ ସାଇଡ଼୍ କରିକି ଦେବେ, ଜମାରୁ ଉପରକୁ ରଖିବେ ନାହିଁ। ଦେଖନ୍ତୁ, ସବୁ ପିଠାକୁ ମୁଁ ଦେଇଦେଲି। ତାପରେ ଆମେ ଏହାକୁ ଘୋଡ଼େଇକି ଏହାକୁ ଷ୍ଟିମ୍ କରିନେବା 10ରୁ 15 ମିନିଟ୍ ପାଇଁ, ବହୁତ ବଢ଼ିଆ ବିରିଟି ସିଝିଯିବା ପର୍ଯ୍ୟନ୍ତ। ଏହି ବିରି ପିଠା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆଉ ଏଠି ଦେଖନ୍ତୁ, ବିରି ପିଠାଟି ବହୁତ ବଢ଼ିଆ ବନେଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି ବି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ଏହି ପିଠାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଆମେ ଏହାକୁ ସର୍ଭ କରିବା। ଏବେ ଏଠି ଦେଖନ୍ତୁ, ପିଠାଟି ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ବିରି ମଣ୍ଡା ବନିଥିଲା। ଆମେ ଏଥିରେ ଯେଉଁ ସବୁ ମସଲା ଦେଇଛେ ନା, ତା ଦ୍ୱାରା ଏଇ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନିଶ୍ଚିନ୍ତ ଆପଣ ଥରେ ଏହି ବିରି ମଣ୍ଡାର ରେସିପିଟି ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଆଉ ଦେଖନ୍ତୁ, ମୁଁ ପିଠାଟି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଭିତରୁ ବହୁତ ବଢ଼ିଆ ବିରିଟି ସିଝିଛି ଆଉ ପିଠାଟି ବି ବହୁତ ବଢ଼ିଆ ବନିଛି। ଆପଣ ନିହାତି ବନେଇବେ। ଆଉ ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।